କଟକ ପାରାଦ୍ୱୀପ ମୁଖ୍ୟରାସ୍ତା ତେରମାଣପୁରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣଙ୍କୁ ଗୁରୁତର ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରିରେ ପାରାଦ୍ୱୀପ ବ୍ଲକ ଥାନା ଅଧୀନ ବିଶ୍ୱାଳୀ ଗ୍ରାମର 19 ବର୍ଷୀୟ ବିଶ୍ୱଜିତ ତରାଇ, 20 ବର୍ଷୀୟ ସାଗର ତରାଇ, କୋଲଡିଆ ଗ୍ରାମର 19 ବର୍ଷର ରାହୁଲ ମହାପାତ୍ର ରାହାମା ନିକଟ ଏକ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଦେଖି ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ତିର୍ତ୍ତୋଲ ଥାନା ଅଧୀନ ରାହାମା ନିକଟ ତେରମାଣପୁରଠାରେ ଏକ ଆଇଚର ଗାଡ଼ି ସହ ଧକ୍କା ହୋଇଥିଲେ। ତେବେ ଘଟଣାସ୍ଥଳରେ ବିଶ୍ୱଜିତ ତରାଇ ଓ ରାହୁଲ ମହାପାତ୍ରଙ୍କର ମୃତ୍ୟୁ ହୋଇଯାଇଥିଲା। ଗୁରୁତର ଭାବେ ସାଗର ତରାଇଙ୍କୁ ମଣିଜଙ୍ଗା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ମୃତ ଯୁବକଙ୍କ ଶରୀରକୁ 108 ଆମ୍ବୁଲାନ୍ସ ଯୋଗେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଛି। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।